ନମସ୍କାର, welcome to Odia Cook Food Style. ଗୋଟେ କପ୍ ସିମେଇ। ପ୍ରଥମେ ସିମେଇକୁ ଆମେ ଭାଜିଦେବା। କଡ଼େଇ ଗରମ ହେଇଗଲାଣି, ଏଥିରେ ଆମେ ଦେଇଦେବା ସିମେଇକୁ। ସିମେଇ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ସିମେଇ ଖୁବ୍ କମ୍ ସମୟରେ ଭାଜି ହେଇଯାଏ। ଦେଖନ୍ତୁ, ସିମେଇ ଆମର କଲର୍ ଚେଞ୍ଜ ହେଇଗଲାଣି। ଏବେ ସିମେଇ ପରଫେକ୍ଟ ଭାବରେ ଭାଜି ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେବା, ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ସିମେଇକୁ ଭାଜିକି ରଖିଦେଲି। ଗୋଟେ ଛୋଟ କ୍ୟାପ୍ସିକମ୍, ଗୋଟେ ବଡ଼ ପିଆଜ, ଗୋଟେ ଛୋଟ ଟମାଟୋ, ଫୁଲକୋବି, ବାଦାମ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର। ଏଇ ଗରମ ହେଇଗଲାଣି, ଏଥିରେ ଆମେ ଦେଇଦେବା ଏବେ ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲାଣି, ଏଥିରେ ଏବେ ଆମେ ଦେଇଦେବା ସୋରିଷ। ଫୁଟିଲାଣି, ଏଥିରେ ଆମେ ଦେବା ଭେସୁଙ୍ଗା ପତ୍ର, ବାଦାମ ଦେବା ଟିକେ। ବାଦାମ ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ବାଦାମ ଭାଜି ହେଇଗଲାଣି, ଏଥିରେ ଆମେ ଏବେ ଦେବା କ୍ୟାପ୍ସିକମ୍। ଦେବା ଏଥିରେ କଟା ପିଆଜ ଓ କଞ୍ଚା ଲଙ୍କା। ଦେଖନ୍ତୁ, ପିଆଜ ଏଠି ସଫ୍ଟ ହେଇଗଲାଣି। ଦେବା ଫୁଲକୋବି ଓ ଟମାଟୋକୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ଭିନେଗାର। ପରିବା ବହୁତ ଭଲ ଭାବେ ସିଝିଗଲା। ଏବେ ଏଥିରେ ଦେଇଦେବା ଗୋଟେ କପ୍ ପାଣି ଆଉ ହାଫ୍ କପ୍ ପାଣି। ଟୋଟାଲି ମୁଁ ଏଠି 1.5 କପ୍ ପାଣି ଦେଇଛି। ଏଇଠି ଫୁଟିଲାଣି, ଏଥିରେ ଆମେ ଏବେ ଦେଇଦେବା ସିମେଇକୁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବା ଆଉ ସିମେଇକୁ ସିଝିବାକୁ ଦେବା। ସିମେଇ କୁକ୍ ହେବାକୁ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଏଥିରେ ମୁଁ ଏବେ ଦେଇଛି ଗୋଟେ ଛୋଟ ଚାମଚ ସୋୟା ସସ୍। ଏଇ ଉପମା ଏଠି ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଇଏ ରେଡ଼ି ହେଇଗଲା ପରଫେକ୍ଟ। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା।